ଜଣକୁ ଗିରଫ କଲା କ୍ରାଇମବ୍ରାଞ୍ଚ। କଳାହାଣ୍ଡି ଜୁନାଗଡ଼ରୁ ରତ୍ନ ପଥର ଖୋଳି ରାଜ୍ୟ ବାହାରକୁ ହେଉଥିଲା ରପ୍ତାନୀ। ଜବତ ରତ୍ନ ପଥରର ଆନୁମାନିକ ମୂଲ୍ୟ 8 କୋଟିର ହୋଇଥିବା ସୂଚନା ମିଳିଛି। 302 କେଜିର ରୁବି ଏବଂ ପାନ୍ନା ରତ୍ନ ପଥର ଜବତ କରାଯାଇଛି। ଏହି ଅଭିଯୋଗରେ ସୁଜିତ ମେହେର ନାମକ ଜଣେ ଯୁବକ ଗିରଫ ହୋଇଥିବା ସୂଚନା। ପୁଣି ଥରେ କହି ରଖୁଛୁ, ଯେଉଁ ସୂଚନା ରହୁଛି, କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍ ହାତରେ ବର୍ତ୍ତମାନ ରତ୍ନ ପଥରର ରାକେଟ୍, ଜଣକୁ ଗିରଫ କରିଛି କ୍ରାଇମବ୍ରାଞ୍ଚ। ଟେକଚାନ୍ଦ ଛତ୍ରିଆ ଆମ ସହିତ ଯୋଡ଼ି ହୋଇଛନ୍ତି, କଳାହାଣ୍ଡି ପ୍ରତିନିଧି ଯୋଡ଼ି ହୋଇଛନ୍ତି। ଯେଉଁଭଳି ଭାବରେ ସୂଚନା ରହୁଛି ଯେ ଖଣି ପଥର ବା ରତ୍ନ ପଥର ରାକେଟକୁ ଠାବ କରାଯାଇଛି, ଜଣକୁ କ୍ରାଇମବ୍ରାଞ୍ଚ ମଧ୍ୟ ଗିରଫ କରିଥିବାର ଯାହା ସୂଚନା ରହୁଛି, ଅପଡେଟ୍ ଆପଣଙ୍କ ପାଖରେ କ'ଣ ରହୁଛି?
ଗତକାଲି ସନ୍ଧ୍ୟା 6ଟା ବେଳୁ ଏ ଯୋଉ ରତ୍ନପଥର ଯୋଉ 3 କ୍ୱିଣ୍ଟାଲ 2 କେଜି ପାଖାପାଖି ରତ୍ନପଥର ଜଣଙ୍କ ଘରେ ଥିଲା, ସୁଜିତ ମେହେର ବୋଲିକି ଜଣଙ୍କ ଘରେ ଥିଲା ଏବଂ ସେଇଟା ବିଶେଷ ସୂତ୍ରରେ ଖବର ପାଇ କଳାହାଣ୍ଡି ପୋଲିସ ଏବଂ କ୍ରାଇମବ୍ରାଞ୍ଚ ମିଶି ତାଙ୍କ ଘରୁ ଚଢାଇ କରିଥିଲେ। କଳାହାଣ୍ଡି ଜିଲ୍ଲା ଜୁନାଗଡ଼ ବ୍ଲକର ଯୋଉ ପଳାସ ଗାଁ ଅଛି, ସେ ଗାଁରେ ସେ ହଉଛନ୍ତି ସୁଜିତ ମେହେର। ତାଙ୍କ ଘରୁ ପାଖାପାଖି 3 କ୍ୱିଣ୍ଟାଲ 2 କେଜିର ଯୋଉ ରତ୍ନପଥର ଜବତ ହେଇଛି ଏବଂ ଜଣଙ୍କୁ ଯୋଉ ସୁଜିତ ଅଛି ତାଙ୍କୁ ଗିରଫ କରିକିରି ଜୁନାଗଡ଼ ଥାନାରେ ଅଟକ ରଖାଯାଇଛି।
ନିହାତି ଭାବରେ ଟେକଚାନ୍ଦ, ଇଏ କଳାହାଣ୍ଡିରେ ଏଇ ଘଟଣା ପ୍ରଥମ ଘଟଣା କି ନା ପୂର୍ବରୁ ଏଭଳି ଘଟଣା ସାମ୍ନାକୁ ଆସିଥିଲା? ଜଣକୁ ବର୍ତ୍ତମାନ କ୍ରାଇମବ୍ରାଞ୍ଚ ଗିରଫ କରିଛି, ଆଉ କେତେ ଜଣଙ୍କର ଅନୁମାନ କରାଯାଉଛି ସମ୍ପୃକ୍ତି ଥିବାର?
ଦେଖନ୍ତୁ, କଳାହାଣ୍ଡିକୁ ଗୋଟେ ପ୍ରକାର ଗୋଟେ ମାନେ ରତ୍ନ ହାଣ୍ଡି କୁହାଯାଏ, ଯେହେତୁ କଳାହାଣ୍ଡିର ଯୋଉ 5ରୁ 7ଟି ଯୋଉ ଅଛି ଯୋଉଠିକି ରତ୍ନ ପଥର ବାହାରେ, ତ ଅନେକ ଥର ଏଭଳି ଦେଖିବାକୁ ମିଳିଥାଏ। ଅନେକ ଲୋକ ଏଠିକୁ ରତ୍ନ ପଥର ନେଇ ବ୍ଲାକମେଲିଂ କରି ସେମାନେ ବେପାର କରିଥାନ୍ତି ଆଉ ବହୁତ ଥର ଏଭଳିଆ ଘଟଣା ହୋଇଛି। ଆଉ କିନ୍ତୁ ବହୁତ ଦିନ ପରେ ପାଖାପାଖି 10ରୁ 12 ବର୍ଷ ପରେ ପୁଣି ଥରେ ଏମାନେ ସକ୍ରିୟ ହେଇ ଉଠିଛନ୍ତି ଏବଂ ବାହାର ରାଜ୍ୟକୁ ସେମାନେ ରପ୍ତାନୀ କରି ପଇସା କମାଇବାର ଚକ୍କରରେ ବାହାର ରାଜ୍ୟକୁ ରପ୍ତାନୀ କରିକିରି ସେମାନେ ଏ ଯୋଉ କଳା ଧନ୍ଦାରେ ସେମାନେ ସମୁଛନ୍ତି ଆଉ 10-12 ବର୍ଷ ପରେ ହିଁ ପୁଣି ଥରେ ସାମ୍ନାକୁ ଆସିଛି ଏପରି ଘଟଣା।
ନିହାତି ଭାବରେ ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସୂଚନା ପାଇଁ। ଦୀର୍ଘ ବର୍ଷ ପରେ ବର୍ତ୍ତମାନ କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍ ହାତରେ ରତ୍ନ ପଥର ରାକେଟର ପର୍ଦ୍ଦାଫାଶ ହୋଇଛି। ଜଣକୁ କ୍ରାଇମବ୍ରାଞ୍ଚ ଗିରଫ କରିଛି। ଏ ବାବଦରେ ତଦନ୍ତ ଚାଲିଛି। ଆଗକୁ ଆହୁରି କାହାର ସମ୍ପୃକ୍ତି ରହିଛି ଏ ବାବଦରେ ସ୍ପଷ୍ଟୋକ୍ତି ମିଳିପାରିବ। ବହୁତ ବହୁତ ଧନ୍ୟବାଦ।